ଆଗାମୀ 29 ତାରିଖ ନବଯୌବନ ଦର୍ଶନ ଏବଂ ତା ପରଦିନ 30 ତାରିଖ ଉଭା ଅମାବାସ୍ୟା ଏବଂ 2 ଦିନ ଧରି ଭକ୍ତମାନେ ଶ୍ରୀମନ୍ଦିରର ଯେଉଁ ଅଣସର ଗୃହରେ ବିରାଜମାନ କରିଥିବା ଚତୁର୍ଦ୍ଧା ବିଗ୍ରହଙ୍କର ଅତି ନିକଟରୁ ଦର୍ଶନ କରିପାରିବେ। ସେପଟେ ଉଭା ଅମାବାସ୍ୟା ଦିନ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ସିଂହଦ୍ୱାରରେ ପହଞ୍ଚିବେ। ଶେଷ ପର୍ଯ୍ୟାୟରେ କାର୍ଯ୍ୟ ଚାଲିଛି ଏବଂ ମୁଁ ଦେଖାଇବାକୁ ଚାହିଁବି ମହାପ୍ରଭୁଙ୍କର ଯେଉଁ ପ୍ରଭା, ଯେଉଁ ପ୍ରଭାକୁ ଅତି କମକୁଟ ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ପ୍ରଭା ନିର୍ମାଣ ଖୋଦେଇ କରିଥିଲେ ରୂପକାର ସେବକମାନେ, ସେଇ ପ୍ରଭାକୁ ଏବେ ଚିତ୍ରକାର ସେବକମାନେ ରଙ୍ଗ କରୁଛନ୍ତି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରୁଛନ୍ତି। ଆମ ସହିତ ରୂପକାର ସେବକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ଜଣେ ଅଭିଜ୍ଞ ସମ୍ପନ୍ନ ବୟୋଜ୍ୟେଷ୍ଠ ସେ ରୂପକାର ସେବକ, ବଳଭଦ୍ରଙ୍କର ରୂପକାର ସେବକ। କ'ଣ କହିବେ ପୂର୍ଣ୍ଣଚନ୍ଦ୍ର ବାବୁ, କିଭଳି ଭାବେ ଖୋଦେଇ କରିଛନ୍ତି ଏବଂ କ'ଣ କ'ଣ ସବୁ ଖୋଦେଇ କରିଥିଲେ?
ଆମର ପ୍ରଭା ଉପରେ ଗୋଟେ ରାହୁ ମୁଣ୍ଡ ରହେ, ଆଉ ଗୋଟେ ମଗର ମୁଣ୍ଡ ରହେ, ଗୋଟେ ଡାଳି ରହେ। ଯାହା ପ୍ରଭୁଙ୍କ ଦୟାରୁ କାମ ସରିଯାଇଛି। ଏନେ ବର୍ତ୍ତମାନ ଚିତ୍ରକାର ଭାଇମାନେ ଚିତ୍ର କରୁଛନ୍ତି।
ଆମେ ଏବେ ଯେଉଁ ପ୍ରଭାଟି ଦେଖୁଛେ, ବୋଧହୁଏ ନନ୍ଦିଘୋଷ ରଥର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଭା, କାରଣ ଗୋଟେ ପଟେ ଚକ୍ର ଆଉ ଗୋଟେ ପଟେ ଶଙ୍ଖ, ଶଙ୍ଖ ଚକ୍ର।
ଇଏ ଆଙ୍କର ଚିହ୍ନ। ଆଙ୍କର ଯେମିତି ବଠାକୁରଙ୍କର ହଳ ମୁଷଳ ଅଛି, ଆଙ୍କର ସେମିତି ଶଙ୍ଖ ଚକ୍ର ସେମିତି ଚିହ୍ନ ଅଛି। ମାଆଙ୍କର ସେମିତି ଚିହ୍ନ, ମାନେ ସବୁ
ମାଆଙ୍କର ପଦ୍ମକଢ଼ି,
ମାଆଙ୍କର ପଦ୍ମକଢ଼ି ଅଛି, ତାଙ୍କର ଶଙ୍ଖ ଚକ୍ର ଅଛି ଜଗନ୍ନାଥଙ୍କର, ବଳଭଦ୍ରଙ୍କର ହଳ ମୁଷଳ ଅଛି। ଇ ତାଙ୍କର ଅସ୍ତ୍ର।
ନିଶ୍ଚିତ ପାଖରେ ଏଠି ରହୁଛି ରାହୁ ମୁଣ୍ଡ।
ରାହୁ ମୁଣ୍ଡ ତଳେ ଅଛି ଆମର ଡାଳିଟେ ଅଛି, ଡାଳି ଉପରେ ଏଠି ଆମର ହଳ ମୁଷଳ ଅଛି।
ହଳ ମୁଷଳ ଅଛି।
ହଳ ମୁଷଳ ପରେ ମଗର ମୁଣ୍ଡ ଗୁଡ଼ାକ ଅଛି। ଏଇ ଆମର ଖୁଦେଇ କାମ ପ୍ରତିବର୍ଷ।
ସେମିତି ଦେବୀ ସୁଭଦ୍ରାଙ୍କର ସେ ତ କୀର୍ତ୍ତିମୁଖ।
ସେ ସବୁ ଗୋଟିଏ। ଆମେ ରାହୁ ମୁଣ୍ଡ କହୁ, ଲୋକ କହନ୍ତି କୀର୍ତ୍ତି ମୁଣ୍ଡ, କିନ୍ତୁ ଏଇଟା ରାହୁ ମୁଣ୍ଡ କୁହାଯିବ। କୀର୍ତ୍ତି ମୁଣ୍ଡର ମଣିଷ ରୂପ, ୟାର ସିଂହ ରୂପ। ସେଇଟାକୁ ଆକୁ ସିଂହ ବିଲାଲ କହନ୍ତି ବା ରାହୁ।
ଆମ ସହିତ ଚିତ୍ତରଞ୍ଜନ ଅଛନ୍ତି, ଯିଏକି ଚିତ୍ରକାର ସେବକ। କ'ଣ କ'ଣ ଚିତ୍ର କରୁଛନ୍ତି? ଗୋଟେ ପଟେ ତ ରାହୁ ମୁଣ୍ଡ, ଗୋଟେ ପଟେ ମଗର ମୁଣ୍ଡ ଏବଂ ଆପଣଙ୍କର ହଳ ମୁସଳ ବଳଭଦ୍ରଙ୍କର, ଆଉ କ'ଣ ସବୁ ଚିତ୍ର?
ଇଏ ହେଉଛି ବଠାକୁରଙ୍କ ରଥର ପ୍ରଭା। ଏପଟେ ବର୍ତ୍ତମାନ ରହିବେ ମହାଦେବ, ତାଙ୍କର ସେପଟେ ରହିବେ ନାରଦ, ବାକି ମଝିରେ ପଦ୍ମକଢ଼ି, ଏପଟେ ଦୁଇପଟେ ଦୁଇଟା ମଗର ମୁଣ୍ଡ, ହଳ ମୁସଳ, ବାକି ଉପରେ ରହିଲେ କୀର୍ତ୍ତିମୁଖ। ସୁଭଦ୍ରାଙ୍କର ସେମିତି କୀର୍ତ୍ତିମୁଖ, ଜୟା ଆଉ ବିଜୟା, ମଝିରେ ପଦ୍ମକଢ଼ି, ତାଙ୍କର ସେମିତି ରହିବେ ମଗର ମୁଣ୍ଡ ଏବଂ ମହା ଭଗବତୀର ଆୟୁଧ ହେଉଛି ପଦ୍ମ, ଫୁଟିଲା ପଦ୍ମ, ତେଣୁକରି ତାଙ୍କର ସେପଟେ ସେଇ ଫୁଟିଲା ପଦ୍ମ ହିଁ ଚିହ୍ନ ଥାଏ।
ନିଶ୍ଚିତ ପାଖରେ ଫୁଟିଲା ପଦ୍ମ। ଆମ ସହିତ ଅଛନ୍ତି ଦେବ ମହାରଣା ଅଛନ୍ତି, ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ସବୁ ପୁରା ଚିତ୍ର କରୁଛନ୍ତି, କାରଣ ଗୁରୁ ଦାୟିତ୍ୱ ଆପଣଙ୍କର ଶେଷ, କାରଣ ଆପଣ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କଲେ ମହାପ୍ରଭୁଙ୍କ ରଥ ଗଡ଼ିବ ବଡ଼ଦାଣ୍ଡରେ।
ମହାପ୍ରଭୁଙ୍କ ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବବ୍ରତ ମହାରଣା। ମହାପ୍ରଭୁଙ୍କ ଚିତ୍ରକାର ସେବାୟତ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥର କାରିଗର। ମହାପ୍ରଭୁଙ୍କର ଯେଉଁ ସବୁ କାର୍ଯ୍ୟ ଶେଷ ହେବାକୁ ଯାଉଛି, ମହାପ୍ରଭୁଙ୍କର ପ୍ରଭା ଆଉ 14 ନାୟିକା, ଏଇ ଘୋଡ଼ା, ଏଇ ତିନୋଟି ରଙ୍ଗ ସରିଗଲେ ରଥର କାର୍ଯ୍ୟ ଶେଷ ହେଇଯିବ। ଆଉ ମହାପ୍ରଭୁଙ୍କର ୟା ପରେ ଝୁଲଣ ଯାତ୍ରା କାର୍ଯ୍ୟ ଆରମ୍ଭ କରାଯିବ।
ଏଇ ମହାପ୍ରଭୁ ନନ୍ଦିଘୋଷ ରଥର ପ୍ରଭାକୁ ଆପଣ ଚିତ୍ରିତ କରୁଛନ୍ତି, କ'ଣ କ'ଣ ଅଛନ୍ତି?
ମହାପ୍ରଭୁଙ୍କ ପ୍ରଭାରେ ବ୍ରହ୍ମା ଅଛନ୍ତି, ଆଉ ଇନ୍ଦ୍ର ଦେବ ଅଛନ୍ତି, ଅଷ୍ଟ ପଦ୍ମ ଅଛନ୍ତି। ଏଇସବୁ ମହାପ୍ରଭୁଙ୍କ ପ୍ରଭାରେ ରାହୁମୁଣ୍ଡ ଏଇସବୁ ରହିଛି।
ନିଶ୍ଚିତ ପ୍ରକାରେ ଆଜିର ବିଶେଷ ଦିନ, ଆଜି ଯେହେତୁ ମହାପ୍ରଭୁଙ୍କ ବନକ ଲାଗି, ସେଥିପାଇଁ ଯେଉଁ ଜଳଯନ୍ତ୍ର ରହିଥିଲା ସେ ଜଳଯନ୍ତ୍ରରେ ଆପଣଙ୍କର ପାର୍ଶ୍ୱ ଦେବାଦେବୀଙ୍କି ଲଗାଯାଉଛି ଏବଂ ଏପଟେ ପ୍ରଭାକୁ ଅତ୍ୟନ୍ତ ସୁନ୍ଦର ଭାବେ ଚିତ୍ରିତ କରୁଛନ୍ତି ଚିତ୍ରକର ସେବକମାନେ। ସେପଟେ ଦରଜି ସେବକମାନେ କନା ମୁଣ୍ଡୁଣି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତେଣୁ ଆମେ କହିପାରିବା ଯେ ଉଭା ଯାତ୍ରା ଦିନ 30 ତାରିଖ ଦିନ ରଥ ଖଳାରୁ ଟଣା ହେଇକରି ଯିବ, ସିଂହଦ୍ୱାରକୁ ଯିବ ଏବଂ ସେଠାରେ ସେଠାରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ରହିଛି ସେଗୁଡ଼ିକ ସମ୍ପନ୍ନ କରାଯିବ ଏବଂ ଜୁଲାଇ 1 ତାରିଖ ମହାପ୍ରଭୁ ରଥାରୂଢ଼ ହେବେ, ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହେବେ, ରଥଦାଣ୍ଡରେ ଗଡ଼ିବ ରଥ, ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।